ଆମେ ସତରେ ଯଦି ପୂର୍ଣ୍ଣାଙ୍ଗ ଶିକ୍ଷା ପାଇଁ କିଛି କାର୍ଯ୍ୟ କରୁଥାଉ, ସେଥିରେ ଆପଣ ଆଉ ଆମେ ସମସ୍ତେ ଏକାଠି ମିଶିକି ସହଯୋଗ କରି କାମ ନ କଲେ କିଛି କାମ ହେବନି। ତେଣୁ ଓଡ଼ିଶା ଯାକର ଯେତେ ଅଭିଭାବକ, ସେ ସମସ୍ତେ ହେଉଛନ୍ତି ଆମର ସବୁଠାରୁ ଅନ୍ତରଙ୍ଗ ଆତ୍ମୀୟ। ସେଇମାନଙ୍କ ଭିତରୁ ଆପଣମାନେ କିଛି। ମୁଁ ଯଦି ବାହାରେ କୁଆଡ଼େ ପୂର୍ଣ୍ଣାଙ୍ଗ ଶିକ୍ଷା କାର୍ଯ୍ୟରେ ଯାଏ, ମୋର ସବୁବେଳେ ଗୋଟେ ଲାଳସା ଥାଏ ଯେ ଅପା ଭାଇ, ଅଭିଭାବକ ଅପା ଭାଇଙ୍କ ସାଙ୍ଗେ ମିଶି ହେବ କି ନାହିଁ। ଯଦି ସମୟ ଅଛି, ଗୋଟେ ଅଧଘଣ୍ଟା ଘଣ୍ଟାଏ ପାଇଁ ବ୍ୟବସ୍ଥା କଲେ ଭଲ ହେବ। କାରଣ ବାସ୍ତବିକ ଆପଣମାନେ ଆପଣଙ୍କ ପିଲାମାନଙ୍କ ପାଇଁ ବ୍ୟସ୍ତ, ଆମ୍ଭେମାନେ ବି ସେଇ ପିଲାମାନଙ୍କ ପାଇଁ ବ୍ୟସ୍ତ। ହୁଏତ ଆପଣମାନଙ୍କର ଚାହିଦା ଭିନ୍ନ, ଆମମାନଙ୍କର ଚାହିଦା ଭିନ୍ନ, କିନ୍ତୁ ଆମେ ଉଭୟ ଗୋଟିଏ କିଛି ଜିନିଷ ପାଇଁ ବ୍ୟସ୍ତ ହେଉଛୁ, ପିଲା ପାଇଁ। ମାଆକୁ ଯେତେବେଳେ ପଚାରିଲେ ଆଶ୍ରମ ଶିକ୍ଷକମାନେ, ମା ସିଧା ସିଧା କହିଲେ ଯେ "We are not here to repeat what the others have done." ସଂସାରରେ ଅନେକ ବର୍ଷ ଧରି ଶିକ୍ଷା କାର୍ଯ୍ୟକ୍ରମ ଚାଲିଛି, ହଜାର ହଜାର ବର୍ଷ ଧରି, ଏବଂ ସେଇ ଶିକ୍ଷା କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାର କାର୍ଯ୍ୟ କରାହେଇ ଆସିଛି ଏପର୍ଯ୍ୟନ୍ତ। କିନ୍ତୁ ସବୁଗୁଡ଼ିକ ମୋର ଅର୍ ଲେସ୍ ଏ ରିପିଟେସନ୍। ପୁରୁଣା ଯାହା କରାହେଇଛି, ତାକୁ ଟିକେ ବଦଳିକି ଆଉ ଟିକେ ଅନ୍ୟ ପ୍ରକାର କରାହେଉଛି ଏବଂ କିଛି ନହେଲେ ବି ସେ ଗୋଟେ ରିପିଟେସନ୍, ଗୋଟେ ପୁନରାବୃତ୍ତି ଆଉ ଗୋଟେ। ମା କହିଲେ, ଆମେ ତାହା କରିବାକୁ ଆସିନୁ। We are not here to repeat what the others have done. ତାହେଲେ କ'ଣ ଆମେ କରିବାକୁ ଆସିଛୁ ତାହେଲେ? ନା, we are here to do that which others cannot do. ଆମମାନେ ଏଠି ଏଭଳି କିଛି କରିବାକୁ ଆସିଛୁ ଯାହାକୁ ଅନ୍ୟମାନେ କରିପାରିବେ ନାହିଁ, because they do not have the idea that this can be done. ତାଙ୍କର ଧାରଣା ନାହିଁ ଯେ ଏଇ କାର୍ଯ୍ୟ କରି ହେଇପାରିବ। ତାଙ୍କର ଧାରଣା ନାହିଁ। କେଉଁ ଜାଗାରେ କୁହାଇନି ସେମାନେ ଅପାରଗ, ଅଯୋଗ୍ୟ, ଇନକ୍ୟାପାବଲ୍, ସେ କଥା କୁହାଇନି। ତାଙ୍କର ସେ ଧାରଣା ନାହିଁ। ସେମାନେ ଅନ୍ୟ କାମ କରୁଛନ୍ତି, ଇଏ ଆଉ ଗୋଟେ କାମ। ତାହେଲେ କାମଟା କ'ଣ? We are here, ସ୍ପଷ୍ଟ ଭାବରେ କହିଲେ, ଟିକେ ଦୟାକରି ମନ ଦେଇ ଶୁଣନ୍ତୁ। We are here to open the way of the future for the children who belong to the future. ଏକଦମ ସ୍ପଷ୍ଟ କରି କହିଲେ, ଗୋଟେ ନୂତନ ଭବିଷ୍ୟତ ଆସୁଛି ସଂସାର। ଆମମାନେ ଯେଉଁ ଭବିଷ୍ୟତକୁ ଭେଟି ଭେଟିକି ଆସୁଛୁ, ଆମମାନଙ୍କୁ ଗୋଟେ ଅତୀତ ଥିଲା ଏବଂ ତାପରେ ଗୋଟେ ଭବିଷ୍ୟତକୁ ଆମେ ଭେଟୁଛୁ। ପୁଣି ଏସବୁ ଭବିଷ୍ୟତ ଅତୀତ ହେଇଗଲାଣି, ପୁଣି ଭବିଷ୍ୟତ ଆସୁଛି। କିନ୍ତୁ ଆଉ ଗୋଟେ ନୂଆ ଭବିଷ୍ୟତ ସଂସାରରେ ଆସୁଛି। ସେଇ ଭବିଷ୍ୟତ ପାଇଁ ପିଲାମାନଙ୍କୁ ତା ଦ୍ୱାର ଖୋଲିଦେବ। We are here to open the way of the future for the children who belong to the future. ଏଇ ଶିଶୁମାନେ ଯେଉଁମାନେ ଏକ ଭବିଷ୍ୟତ ପାଇଁ ଉଦ୍ଦିଷ୍ଟ, ସେଇ ଭବିଷ୍ୟତର ଦ୍ୱାର ତାଙ୍କୁ ଖୋଲିଦେବ। ଏତିକି ଯଦି କହିଥାନ୍ତେ, ଆଉ କିଛି କହିନଥାନ୍ତେ, ତାହେଲେ ଆମେ ଟିକେ ଆଶ୍ୱସ୍ତ ହେଇଥାନ୍ତୁ, ହଁ, ସେଇ କାମ ବି କରିବୁ, ତା ସାଙ୍ଗରେ ଆଉ ଯାହା ପାରିବୁ କରିବୁ। କିନ୍ତୁ ଆହୁରି ସ୍ପେସିଫିକାଲି କହିଲେ ଯେ anything else is not worth the trouble and you will not be worthy of Sri Aurobindo's help. ଆଉ କିଛି ଯଦି ତମେ ଚେଷ୍ଟା କରୁଥାଅ, ସବୁ ମୂଲ୍ୟହୀନ। ଆଉ ଯଦି କିଛି ତମେ ଚେଷ୍ଟା କରୁଥାଅ, ନୂଆ ଭବିଷ୍ୟତ ପାଇଁ ପିଲାଙ୍କୁ ପ୍ରସ୍ତୁତ କରିବା ଛଡ଼ା, ନୂଆ ଭବିଷ୍ୟତକୁ ପିଲାମାନଙ୍କୁ ମାର୍ଗ ଦେଖେଇଦେବା ଛଡ଼ା, ଆଉ ଯଦି କିଛି ଉଦ୍ୟମ କରୁଥାଅ ସ୍କୁଲରେ, ସ୍କୁଲକୁ ପ୍ରତିଷ୍ଠିତ କରିବା, ଲୋକମାନଙ୍କ ପାଖରେ ପ୍ରଶଂସିତ ହେବା, ଆମ ପିଲାମାନେ ଭଲ କରୁଛନ୍ତି କହିକି ଆମେ ଡିଣ୍ଡିମ କରିବା ବା କ'ଣ କରିବା, ସମସ୍ତେ ସେଇ ରେଜଲ୍ଟ ଫେଜଲ୍ଟ ଧରି ବା ଅନ୍ୟାନ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛି, ଯେଉଁ କାର୍ଯ୍ୟକ୍ରମରେ ଆମର ଏପର୍ଯ୍ୟନ୍ତ ଲାଳସା କଟି ନାହିଁ। ସେଥିପାଇଁ ଶ୍ରୀଅରବିନ୍ଦ କହିଲେ, ଏ ମା କହିଲେ, "Anything else is not worth the trouble."
ଆଉ ଯଦି କିଛି ପାଇଁ ଉଦ୍ୟମ କରୁଥାଅ, ତାହେଲେ ତାହା ମୂଲ୍ୟହୀନ ଏବଂ ତୁମେ ଶ୍ରୀ ଅରବିନ୍ଦଙ୍କର କୌଣସି ଆଶିଷ ପାଇବନି, ସାହାଯ୍ୟ ପାଇବନି। ଭାଇ ଭଉଣୀମାନେ, ବାସ୍ତବିକ ଆମେ କ'ଣ ଚାହୁଁଛୁ? ଗୋଟେ ପିଲାକୁ ଆମେ କ'ଣ ହେବା ପାଇଁ ଚାହୁଁଛୁ? ବିଷୟ ମୋତେ କୁହାଯାଇଛି ଆଲୋଚନା କରିବା ପାଇଁ ପୂର୍ଣ୍ଣାଙ୍ଗ ଶିକ୍ଷାରେ ଅଭିଭାବକମାନଙ୍କ ଭୂମିକା। ଅନ୍ୟ କୌଣସି ଜାଗାରେ ଅଭିଭାବକଙ୍କ ଭୂମିକା ଭିନ୍ନ ନୁହେଁ। ଅଭିଭାବକ ଯିଏ ସନ୍ତାନଟିଏ ସୃଷ୍ଟି କରିଛନ୍ତି, ସେ ସମସ୍ତଙ୍କ ଏ ଭୂମିକା ସମାନ। ପୂର୍ଣ୍ଣାଙ୍ଗ ଶିକ୍ଷା ଟିକେ ସଚେତନ ହେଇପାରିବା, ଯେହେତୁ ଗୋଟେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ନେଇ ଆସିଛି। ଭାଇ ଭଉଣୀମାନେ, ସତ କୁହନ୍ତୁ, ଆପଣମାନେ ସମସ୍ତେ ବାପା ମା ଅଛନ୍ତି ଏଠି। ଗୋଟେ ସନ୍ତାନ ସୃଷ୍ଟି କରିବା ପୂର୍ବରୁ ଆମେ କେତେ ସଚେତନ ଥାଉ? ସନ୍ତାନ ସୃଷ୍ଟି କରିବା ପାଇଁ ଆମେ ସତରେ କେତେ ସଚେତନ ଥାଉ, କେତେ ପ୍ରାର୍ଥନା କରୁଥାଉ, କେତେ ଭିତରେ ଗୋଟେ ବ୍ୟାକୁଳତା ଥାଏ ଯେ ଏଭଳି ଗୋଟିଏ ସୋଲ୍, ଗୋଟିଏ ଆତ୍ମା ଗୋଟିଏ ମୋ ଭିତରେ ଆସୁ, ଯିଏକି ସବୁଠାରୁ ଭିନ୍ନ କିଛି ହେବ, ଗତାନୁଗତିକ ଧାରାରେ ଗୋଟେ ସାଧାରଣ ମଣିଷଟିଏ ନ ହେଇ ଭିନ୍ନ କିଛି ଗୋଟେ ହେବ। ଆମମାନେ କୁହାଯାଇଛି, ମା କହିଛନ୍ତି ଯେ ଗୋଟେ ସନ୍ତାନ ସୃଷ୍ଟି ପୂର୍ବରୁ, ଜନ୍ମ ପୂର୍ବରୁ, ଏପରିକି କନସିଭ୍ କରିବା ପୂର୍ବରୁ ମଧ୍ୟ ବାପା ମା ସଚେତନ ହେବା ଦରକାର। ବହୁତ ସମୟରେ ଆପଣମାନେ ଦେଖିବେ, ପିଲାଟି ବେଳେ ଆପଣ ଯାହା ପିଲାଠୁ ଆଶା କରୁଥିବେ, ଇଚ୍ଛା କରୁଥିବେ, ଚାହୁଁଥିବେ, ଭାବୁଥିବେ, ବଡ଼ ହେଲା ବେଳେ ଆପଣଙ୍କର କୌଣସି ସିଦ୍ଧାନ୍ତ କାମ କଲାନି। ମୁଁ ଗୋଟେ ପିଲାକୁ ପ୍ରଶ୍ନ କଲି, ଇଣ୍ଟରେଷ୍ଟିଂ, ବହୁତ ଇଣ୍ଟରେଷ୍ଟିଂ। ଗୋଟେ ପିଲାକୁ ପ୍ରଶ୍ନ କଲି, ବାବୁ, ତୁ ବଡ଼ ହେଲେ କ'ଣ କରିବୁ? ମୋତେ ଚାହିଁ ସେ ପଚାରୁଛି, ଭାଇ, ସତ କୁହନ୍ତୁ, ଆପଣ ପିଲାଦିନେ ଯାହା ଭାବିଥିଲେ ସେୟା ହେଲେ? ସାନ ପିଲାଟି ସେ ପଚାରୁଛି, କହୁଛି, ଭାଇ, ଆପଣ ଯାହା ପିଲାଦିନେ ଭାବିଥିଲେ ଆପଣ ବଡ଼ ହେଇକି ସେୟା ହେଲେ କି? କହିଲି, କେତେ ବାସ୍ତବ କଥା। ମୁଁ ଯାହା ଭାବିଥିଲି ପିଲାଦିନ ହେବା ପାଇଁ, ବର୍ତ୍ତମାନ ତାହା ହେଇପାରେ ନାହିଁ। କିନ୍ତୁ ମୁଁ ଗୋଟେ ଜୀବନରେ ଫେଲ୍ ହେଇଛି ସେ କଥା କହୁନି, କିନ୍ତୁ ମୋ ଭାବନା ଅନୁଯାୟୀ, ମୋ ଚିନ୍ତା ଅନୁଯାୟୀ, ସିଦ୍ଧାନ୍ତ ଅନୁଯାୟୀ ବା ଇଚ୍ଛା ଆଶା ଅନୁଯାୟୀ ଯାହା ହେବା କଥା ମୁଁ ହେଇପାରିନି। ତେଣୁ ଏ ହବାର ଦାୟିତ୍ୱ ଆଉ ଜଣେ ନେଉଛନ୍ତି। ଖଲିଲ ଜିବ୍ରାନ ନାଁ ଆପଣ ଶୁଣିଥିବେ। ଖଲିଲ ଜିବ୍ରାନ ଗୋଟେ ବହୁତ ବିଶିଷ୍ଟ ଦାର୍ଶନିକ ପୃଥିବୀରେ। ତାଙ୍କର ଯେ ପ୍ରଫେଟ୍ ବୋଲି ଗୋଟେ ବହି, ସେ ବହିରେ ସେ ଉଲ୍ଲେଖ କରିଛନ୍ତି ଯେ ବାପା ମାଙ୍କୁ କହୁଛନ୍ତି, "The children have come from you, they don't belong to you." ପିଲାମାନଙ୍କୁ ତୁମମାନେ ସୃଷ୍ଟି କରିଛ ଠିକ, କିନ୍ତୁ ସେମାନେ ତୁମର ନୁହନ୍ତି। ଯଦି ମୋ ନିଜର ବସ୍ତୁକୁ ମୁଁ ଯେମିତି ବ୍ୟବହାର କରିପାରୁଛି, ମୋ ପିଲାମାନଙ୍କୁ ଠିକ୍ ସେମିତି ବ୍ୟବହାର କରିପାରୁଥାନ୍ତି, ତାହେଲେ ଆମେ କହନ୍ତୁ ସେଇଟା ମୋ ପିଲା ବୋଲି। ସେମାନେ ତାଙ୍କ ସିଦ୍ଧାନ୍ତ ଅନୁଯାୟୀ ଗଢ଼ି ହେବେ। ତାଙ୍କର ଗୋଟେ ସିଦ୍ଧାନ୍ତ ଅଛି, ସେ ସିଦ୍ଧାନ୍ତ ନେଇ ସେମାନେ ଆସିଛନ୍ତି ସଂସାର। ହ୍ୟୁମାନ୍ ସୋଲ୍ ଗୋଟେ, ମଣିଷ ଆତ୍ମା ଗୋଟେ, ସେ ସଂସାରକୁ ଆସିବା ପୂର୍ବରୁ ତାର ଗୋଟେ ସିଦ୍ଧାନ୍ତ ନେଇକି ସେ ଆସିଥାଏ। ଆମମାନେ ଯେତେବେଳେ ଆମ ଆଗ୍ରହ, ଆମର ଇଚ୍ଛା, ଆମର ଉତ୍ସାହ, ଆମ ଭିତରେ ଯାହା ଯାହା ବ୍ୟାକୁଳତା ଥାଏ ପିଲାକୁ ଏଇଆ କରିବା ପାଇଁ, ତାହା ପିଲାର ଅସଲ ସିଦ୍ଧାନ୍ତରେ ବ୍ୟାଘାତ ସୃଷ୍ଟି କରିପାରେ, ଏଥିରେ କୌଣସି ସନ୍ଦେହ ନାହିଁ। କାହିଁକିନା ପିଲା କ'ଣ ହେବାକୁ ଅଛି, ମୁଁ ମତେ ଜଣେ ପଚାରିଲେ, କହିଲେ ପିଲା କ'ଣ ହେବାକୁ ଆସିଛି ଆମେ ସିନା ଜାଣିଲେ ସାହାଯ୍ୟ କରିବୁ। ମୁଁ କହିଲି ଆମେ ସେଟା କରିପାରିବାନି, ଠିକ୍ ଅଛି, ପିଲା କ'ଣ ହେବାକୁ ଆସିଛି ଆମେ ଜାଣିନୁ, କିନ୍ତୁ ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା, ମାଆଙ୍କୁ ପ୍ରାର୍ଥନା କରିବା ଯେ ଅନ୍ତତଃ ସେ ଯାହା ହେବା ପାଇଁ ଆସିଛି ମୋର କୌଣସି ଉଦ୍ୟମ ସେଥିରେ ବାଧା ସୃଷ୍ଟି ନ କରୁ। ମୁଁ ମୋର ଉଦ୍ୟମ କରେ, ମୁଁ ଚେଷ୍ଟା କରେ ତାର ସମସ୍ତ ଦାୟିତ୍ୱ ନେବା ପାଇଁ, ସବୁ କରିବା ପାଇଁ। କିନ୍ତୁ ମୋର କୌଣସି ଉଦ୍ୟମ ତାର ଯେଉଁ ଅସଲ ସିଦ୍ଧାନ୍ତ ନେଇ ସେ ସଂସାରକୁ ଆସିଛି, ସେ ସିଦ୍ଧାନ୍ତରେ କୌଣସି ବାଧା ସୃଷ୍ଟି ନ କରେ। ଆମେ ଯଦି ଚାହିଁବା ଏ କାମ କରିପାରିବା ଏବଂ ଆମେ ବହୁତ ଭଲ ଭାବରେ କୋଅପରେଟ୍ କରିପାରିବା, ସହଯୋଗ କରିପାରିବା ପିଲାଟିକି ତା ଜୀବନରେ ବାସ୍ତବ ଦିଗରେ ପରିଚାଳିତ ହେବା ପାଇଁ। ବାପା ମାଙ୍କୁ ଯଦି ପଚରାଯାଏ ଯେ ଆପଣ କେତେ ଜଣ ଚାହାନ୍ତି ଆପଣଙ୍କ ପିଲା ଡାକ୍ତର ହେବା ପାଇଁ, ଅଧିକାଂଶ କହିବା ମୁଁ ଚାହେଁ। ଆଉ ଟିକେ କୌଣସି ଯଦି ଥାଏ ସମାଜରେ, ଆଉ ଟିକେ ଉଚ୍ଚ କୋଟିର କୌଣସି ଗୋଟେ ପଦପଦବୀ ଥାଏ ଏହା ହେବା ପାଇଁ, ସମସ୍ତେ କହିବେ ହଁ ଆମେ ଚାହୁଁ। ସମସ୍ତେ ସେଇଆ ହେବେ ଯଦି, ବାକି ତକ ଦାୟିତ୍ୱ କିଏ ନେବେ? ବାକି ତକ ଦାୟିତ୍ୱ କିଏ ନେବେ? ମୁଁ ଆପଣଙ୍କୁ ମନେ ବାପାଙ୍କ ପାଖରେ ଏ କାହାଣୀ, ଏ ଘଟଣା ପ୍ରାୟ ମୁଁ ସବୁବେଳେ କହେ, କୌଣସି ବର୍ଷ ଏଠି ବି କହିଥିଲି। କଟକ ମେଡ଼ିକାଲରେ ଥରେ ସିନିୟର ଡାକ୍ତରମାନେ ଷ୍ଟ୍ରାଇକ୍ କଲେ। ସିନିୟର ଡାକ୍ତରମାନେ ଷ୍ଟ୍ରାଇକ୍ କଲେ ତ ସରକାର କିଛି ଶୁଣିଲେନି। ସରକାର କାହିଁ ଶୁଣିଲେନି? ସରକାରଙ୍କ ପାଖରେ ଆହୁରି ବହୁତ ଡାକ୍ତର ଅଛନ୍ତି, ପିଜି ଷ୍ଟୁଡେଣ୍ଟ ଅଛନ୍ତି, ହାଉସ୍ ସର୍ଜନ ଅଛନ୍ତି, ଜଷ୍ଟ ଡାକ୍ତର ସବୁ ଅଛନ୍ତି, ଜୁନିୟର ଡାକ୍ତର ସବୁ ଅଛନ୍ତି ବହୁତ, ସେମାନେ ମ୍ୟାନେଜ କରୁଥାନ୍ତି। ଦେଖି ଦେଖି ପ୍ରାୟ 3 ମାସ ଖଣ୍ଡେ ବୋଧେ ଷ୍ଟ୍ରାଇକ୍ କଲା, ମୋର ଟିକେ ମନେ ପଡ଼ୁନି, ବହୁତ ପୁରୁଣା ହେଇଗଲାଣି। ଏବଂ ସେମାନେ ସାମାନ୍ୟ କୌଣସି କଥାରେ ମିଳାମିଶା କରିକି ଜଏନ୍ କରିଗଲେ ଡାକ୍ତରମାନେ। କିନ୍ତୁ ମେଡ଼ିକାଲ କଲେଜର ବେହେରାମାନେ ଥରେ ଷ୍ଟ୍ରାଇକ୍ କଲେ, ଯେଉଁମାନେ ସୁଇପର ସବୁ ଷ୍ଟ୍ରାଇକ୍ କଲେ। ଅଧଘଣ୍ଟା ହେଇନି କଲେକ୍ଟର ଯାଇ ପହଞ୍ଚିକି ସମାଧାନ କରିକି ଆସିଲେ। ତାଙ୍କୁ 3 ମାସ ତ ଅପେକ୍ଷା କରିପାରିଲେନି, କାରଣ ଆଉ ଯଦି 2 ଘଣ୍ଟା ଡେରି ହେଇଥାନ୍ତା ମେଡ଼ିକାଲରେ କେହି ପଶିପାରିନଥାନ୍ତା। ମୁଁ କମ୍ପେୟାର କରୁନି ଡାକ୍ତର ବଡ଼ କି ସୁଇପର ବଡ଼, ମୁଁ ଏକଥା ବୁଝେଇ ଦେବାକୁ ଚାହେଁ ଯେ ସୁଇପରର ବି କୌଣସି କମ୍ ମୂଲ୍ୟ ନାହିଁ ସମାଜରେ। ଜଣେ ଯେ ସୁଇପର ହେଇଛି ତାର ବି ବ୍ୟକ୍ତିତ୍ୱ ଅଛି, ତାର ବି ଜୀବନର ମୂଲ୍ୟ ଅଛି, ତାର ସମ୍ମାନ ଅଛି, ସବୁକିଛି ସମାଜରେ ଅଛି, ତା ପାଇଁ ବହୁତ କିଛି କାମ କରୁଛି। କିନ୍ତୁ ଆମେ କାହିଁକି ସେ ଦୁର୍ଦ୍ଦଶାରେ ପଡ଼ିବା? ମୋ ପୁଅ ଡାକ୍ତର ହଉ କି ଇଞ୍ଜିନିୟର ହଉ କି ଯଦି ଆଉ କ'ଣ ହେବାର ଥିବ ଥାଉ, ହଉ, ଆମେ କାହିଁକି କୋଉଥିରେ ମାତିବା? ସେ ଯାହା ହେବା ପାଇଁ ଆସିଛି ସେୟା ହିଁ ହଉ। ଭାଇ ଭଉଣୀମାନେ, ପିଲାମାନଙ୍କର ଦାୟିତ୍ୱ ନେବା ପାଇଁ ହେଲେ ଆମେ ସେ ଗୋଟେ ମାଳିର ଭୂମିକା କହୁ। ମାଳି କ'ଣ କରେ? ଗଛଟି ଲଗାଏ, ସାର ଦିଏ, ବାଡ଼ ବୁଜି ତାକୁ ସୁରକ୍ଷା ଦିଏ, ନିର୍ଦ୍ଦିଷ୍ଟ ସମୟରେ ପାଣି ଦେଉଥାଏ ଏବଂ ଅପେକ୍ଷା କରିଥାଏ ତା ପାଇଁ ସୂର୍ଯ୍ୟାଲୋକ ସବୁକିଛି ସୁଯୋଗ କରିଦେଇକି ଅପେକ୍ଷା କରିଥାଏ। ସେ ଗଛରେ ଯେଉଁ ଫୁଲ ଫୁଟିବ ସେଇ ଫୁଲରେ ସେ ସନ୍ତୁଷ୍ଟ ହେବ। ସେ ଗଛରେ ଯଦି ଧଳା ଫୁଲ ଫୁଟିବ ସେ ତା ରାଜି, ନାଲି ଫୁଟିଲେ ରାଜି, ଯାହା ଫୁଟିବ ରାଜି, କାରଣ ସେ ଗଛର ଦାୟିତ୍ୱ ନେଇ ଗଛକୁ ସୃଷ୍ଟି କରିକି ଅପେକ୍ଷା କରିଛି ଗଛର ଫଳ କ'ଣ ହେବ, କେଉଁ ପ୍ରକାର ଫୁଲ ଫୁଟିବ। ସେମିତି ଆମର ମଧ୍ୟ ସେଇ ମାଳିର ଭୂମିକା ହେବ, ପିଲାଟିର ସମସ୍ତ ଦାୟିତ୍ୱ ନେବା, ସୁରକ୍ଷା ଦେବା, ତା ଆବଶ୍ୟକତା ପୂରଣ କରିବା ଏବଂ ଅପେକ୍ଷା କରିବା ତା ସମୟ ଆସିଲେ ସେ ଯାହା ହେବା କଥା ତାହା ହିଁ ହେବ। ଆମମାନଙ୍କ ଠାରୁ ସମ୍ପୂର୍ଣ୍ଣ ସହଯୋଗ ପାଇଲେ ବିଶ୍ୱାସ କରନ୍ତୁ ଭାଇ ଭଉଣୀମାନେ, କୌଣସି ପିଲା କେବେ ହେଲେ ଘର ପାଇଁ ଏକ ସମସ୍ୟା ହେବେନି। ଆମମାନଙ୍କର ସହଯୋଗ ଆମେ ଯାହା ଭାବୁ ପିଲା ପ୍ରତି, ଆମେ ଯାହା ସହଯୋଗ ଆମେ ତାହା ଭାବୁ, ତାହା ହେଉଛି ଟ୍ୟୁସନ୍ ତାର ଦାୟିତ୍ୱ ଦେଇଛୁ, ଆର୍ଥିକ ଯାହା ଖର୍ଚ୍ଚ ବ୍ୟବସ୍ଥା କରୁଛୁ, ସ୍କୁଲ ପାଇଁ ଯାହା ଦରକାର କହୁଛନ୍ତି ମାଗୁଛନ୍ତି ଦେଇଦେଉଛୁ, ଏସବୁ ଆମର ସହଯୋଗ। ଏ ଦାୟିତ୍ୱ ଆଜ୍ଞା, ଏ ସହଯୋଗ ନୁହଁ, ଏ ଆମ ଦାୟିତ୍ୱ ଦୃଷ୍ଟିରୁ ଆମେ କରୁଛୁ। ସହଯୋଗ ହେଉଛି ନିରବଚ୍ଛିନ୍ନ ଭାବେ ତା ପାଇଁ ପ୍ରାର୍ଥନା କରିବା, ଧୈର୍ଯ୍ୟର ସହିତ, ପ୍ରବଳ ଧୈର୍ଯ୍ୟର ସହିତ ତାର ଦୋଷ ଦୁର୍ବଳତାକୁ ସହିବା, ତାକୁ ଭୁଲ କରିବା ପାଇଁ ଅନୁମତି ଦେବା ଏବଂ ଭୁଲ ଯଦି କରେ ତାହେଲେ ତାକୁ କ୍ଷମା ଦେବା ଏବଂ ତା ପାଇଁ ସମୟ ଦେବା। ସବା ଶେଷ କଥା ହେଉଛି ତା ପାଇଁ ସମୟ ଦେବା। ଗୋଟେ ପିଲାର ସବୁଠାରୁ ବେଶୀ ବେଶୀ ଆବଶ୍ୟକତା ହେଉଛି ତା ବାପା ମାଆଙ୍କ ପାଇଁ ସମୟ। ଯଦି ବାପା ମା ପିଲାଙ୍କ ପାଇଁ ସମୟ ଦେବାରେ ଊଣା କରନ୍ତି, ପିଲା ଭିତରେ ଧାରଣା ହୁଏ ଯେ ସେ ମୋତେ ନେଗ୍ଲେକ୍ଟ କରୁଛନ୍ତି, ମୋତେ ନେଗ୍ଲେକ୍ଟ କରୁଛନ୍ତି, ଅନ୍ୟ ସବୁ ପାଇଁ ସମୟ ଦେଉଛନ୍ତି, ବେପାର କରିଥିଲେ ବେପାର ପାଇଁ ସମୟ ଦେଉଛନ୍ତି, ଚାକିରି କରିଥିଲେ ଚାକିରି ପାଇଁ ସମୟ ଦେଉଛନ୍ତି, ଆଉ ଯାହା ଯାହା କରୁଛନ୍ତି ତାଙ୍କ ଜୀବନରେ ସେଥିପାଇଁ ସମୟ ଦେଉଛନ୍ତି, ବନ୍ଧୁବାନ୍ଧବ କୁଣିଆ ଆସି ତାଙ୍କ ପାଇଁ ସମୟ ଦେଉଛନ୍ତି, ମୋ ପାଇଁ ସମୟ ନାହିଁ। ଆପଣ ଗୋଟେ ଛୋଟିଆ ଘଟଣା ଭାଇରାଲ ବହୁତ ସବୁବେଳେ ଭାଇରାଲ ହେଇଥିଲା, ମାନେ କେହି କେହି ତାକୁ ଜାଣିଥିବେ ନିଶ୍ଚୟ। ଗୋଟେ ପିଲା ତା ବାପାକୁ ପଚାରୁଛି, କମନ ନିଶ୍ଚୟ ଶୁଣି ଯଦି ଜାଣିଥିବେ ଦୟାକରି ଟିକେ ସହିବେ ମୋ ପାଇଁ, ପଛରେ ଶୁଣନ୍ତୁ। ତା ବାପାଙ୍କୁ ପଚାରୁଛି, ବାପା ତମର ଦୈନିକ ରୋଜଗାର କେତେ? ତୋ କ'ଣ ଜାଣ ଏଠି କୁହ କେତେ ରୋଜଗାର କହୁନ। ସେ କହିଲେ ମୋର ଦୈନିକ ରୋଜଗାର ଧରନ୍ତୁ 100 ଟଙ୍କା, 200 ଟଙ୍କା। ସେଇଠୁ ସାଙ୍ଗେ ସାଙ୍ଗେ କହିଲା ମୋତେ ଗୋଟେ 100 ଟଙ୍କା ଦେବ। ତା ବାପା ବ୍ୟସ୍ତ ହେଇ ପଡ଼ିଲେ, କହିଲେ 100 ଟଙ୍କା ଏକାବେଳେ କ'ଣ ମାଗୁଛୁ, 10 ଟଙ୍କା, 5 ଟଙ୍କା, 20 ଟଙ୍କା, 50 ଟଙ୍କା, 100 ଟଙ୍କା କାହିଁ ମାଗୁଛୁ, 100 ଟଙ୍କା କ'ଣ ହଉଛୁ, ବିରକ୍ତ ଯା ଟଙ୍କା ଫେରେ। ତାପରେ ଦେଖିଲେ କିଛି ସମୟ ଗଲା ପରେ ତାଙ୍କର ଟିକେ କନସିୟସ୍ ହେଲେ, କାହିଁ ଗୋଟେ ମାଗୁଥିଲା, କାହିଁ ମନା କଲେ, ମନ ଦୁଃଖ କଲା। ଗଲାବେଳକୁ ତା ରୁମ୍ରେ ମନ ଦୁଃଖ କରି ଶୋଇଛି। ତାକୁ ଉଠେଇଲେ, କହିଲେ ବାବୁରେ ମୁଁ ଅନ୍ୟମନସ୍କ ଥିଲି, ଜାଣିପାରିଲି ତ ଭୁଲରେ ତ ବିରକ୍ତ ହେଲି, କହ ତୁ 100 ଟଙ୍କା ମାଗୁଥିଲୁ ବା ନେ 100 ଟଙ୍କା, କ'ଣ କରିବୁ ତୁ 100 ଟଙ୍କା ନେଇ। ସେ ଠିଆ ହେଇଛନ୍ତି, ସେ କ'ଣ କଲା ତା ବହି ଭିତରୁ ଆଉ ଗୋଟେ 100 ଟଙ୍କା ରଖିଲା, ତାକୁ କାଢ଼ି କରିକି ଏକାଠି କରି ଦେଖିଲା 200 ଟଙ୍କା ହେଲା। କହିଲା ବାପା ଏ 200 ଟଙ୍କା ନିଅ, ତମେ ଆଜି ଦିନଟା ଛୁଟି ନେଇଯାଅ, ମୋ ପାଖରେ ରୁହ, ଦିନକୁ 200 ଟଙ୍କା ରୋଜଗାର କରୁଛ ତ, ଏ 200 ଟଙ୍କା ନିଅ ଏବଂ ଆଜି ଦିନଟା ମୋ ପାଖରେ ଟିକେ ରୁହ ଗୋଟେ ଦିନ। ତାକୁ ଯଦି ଆପଣ ସିରିୟସଲି ଭାବିବେ, ପ୍ୟାଥେଟିକ୍, ବହୁତ ପ୍ୟାଥେଟିକ୍। ବାପାଙ୍କ ସାଙ୍ଗେ ରହିବା ପାଇଁ ପିଲା ବିକଳ ହେଉଛି, କିନ୍ତୁ ବାପା ସମୟ ଦେଇପାରୁନି। ଆଚ୍ଛା, ବାପା ମାନେ ବି ଅସହାୟ, ବାପା ଆଉ ମା ହଉ ସେମାନେ ବି ଅସହାୟ। ଅସହାୟତା ଗୋଟେ ଦୋଷ ନୁହଁ। ଅସହାୟ ଆମେ ବୁଝୁଛୁ, ଆମେ ଅସହାୟ, କିନ୍ତୁ ଆମେ ଅସହାୟତାକୁ ପିଲା ଉପରେ କାହିଁକି ଦୋଷ ଦେଉଛୁ? ପିଲାକୁ କାହିଁକି ଲଦି ଦେଉଛୁ? ପିଲାକୁ କାହିଁକି ଦାୟୀ କରୁଛୁ ସବୁବେଳେ? ଆମେ ଯଦି ସମୟ ଦେଇ ନ ପାରୁଛୁ, ଆମ ଦୁର୍ବଳତା ସେଟା, ଆମ ଦୁର୍ବଳତାକୁ ଆମେ ଟଲରେଟ୍ କରିବା ଆମ ପାଇଁ ନା, ପିଲାକୁ କାହିଁକି ବାଧ୍ୟ କରୁଛୁ? ସେ ଯଦି ପିଲା ଯଦି କୌଣସି କାରଣରୁ ଆମ ଦ୍ୱାରା ନେଗ୍ଲେକ୍ଟେଡ୍ ହେଉଛି ବୋଲି ଭାବିକି କିଛି ରିଆକ୍ଟ କଲା, ତାର ଅଧିକାର ଅଛି, ସେ ପିଲାର ଅଧିକାର ଅଛି ରିଆକ୍ଟ କରିବା ପାଇଁ। ଏବଂ ଆମର ସମସ୍ତ କର୍ତ୍ତବ୍ୟ ଦାୟିତ୍ୱ ହେଉଛି ଧୈର୍ଯ୍ୟ ସହିତ ତାକୁ ବୁଝେଇବା, ତା ଯାହା ଯାହା ସମସ୍ୟା ଯେଉଁଥିପାଇଁ ସେ ରିଆକ୍ଟ କରୁଛି, ପ୍ରତିକ୍ରିୟା କରୁଛି, ନିଶ୍ଚିତ ଭାବରେ ଅସମାଧିତ କିଛି ନଥିବ। ଗୋଟେ ଅତ୍ୟନ୍ତ ଅପ୍ରାସଙ୍ଗିକ ଭାବରେ ଗୋଟେ ପିଲା ସ୍କୁଲରେ ବସି ମୋଟର ସାଇକେଲ ମାଗିଲା। ଗୋଟେ ସ୍କୁଲରେ ପଢ଼ୁଥିବା ପିଲା ନବମ ଦଶମରେ ପଢ଼ୁଛି, ତା ବାପାଙ୍କୁ ମାଗିଲା ଗୋଟେ ମୋଟର ସାଇକେଲ ଦିଅ, ଗୋଟେ ମୋ ସାଙ୍ଗମାନେ ମୋଟର ସାଇକେଲ ଚଲାଉଥିଲେ, ମୁଁ ମୋଟର ସାଇକେଲ ଚଲେଇବି। ତାକୁ ବିରକ୍ତ ନ ହୋଇ, ପିଲାକୁ ଗାଳି ନ ଦେଇ, ବିରକ୍ତ ନ ହୋଇ, ତା ପାଇଁ ଗୋଟେ ଅତ୍ୟନ୍ତ କଟୁ କଥା, କଟୁ ଆଚରଣ ନ କରି ତାକୁ ବୁଝେଇ ହେବନି।
ମୋଟରସାଇକେଲର ଆବଶ୍ୟକତା ଅଛି। ଦେଖ, ମୁଁ ମୋଟରସାଇକେଲ ଚଲେଇବାକୁ ଚାକିରି କଲା ପରେ ଚଲେଇଲି, ପଇସା ଯେତେବେଳେ ରୋଜଗାର କଲି ତାପରେ ଚଲେଇଲି। ହେଲା, ଏବେ ତୁ ଆଉ ଟିକେ ଆଗରୁ ଚଲେଇବ, କିନ୍ତୁ ଏପର୍ଯ୍ୟନ୍ତ ସୁବିଧା ହେଇନି। ଆମ ପରିବାରରେ କେତେ କ'ଣ ଖର୍ଚ୍ଚ ହେବ, ସୁବିଧା କରି। କୌଣସି ପିଲା କାଠ ପଥରରେ ତିଆରି ନୁହଁ ଯେ ଆମର ତା ପ୍ରତି ଶ୍ରଦ୍ଧା ଆଚରଣ ଥୋଇ ଆମେ ବୁଝେଇବୁ ସେ ବୁଝିବ ନାହିଁ। ଆମେ ପିଲାଙ୍କୁ ବୁଝେଇଲା ବେଳେ, ପିଲାଙ୍କ ସାଙ୍ଗେ କଥା ହେଲା ବେଳେ ଆମ ଭିତରେ ଯେଉଁ ଆମେ ଜାଣିଛୁ ଆମେ ଅସହାୟ, ସେ ଅସହାୟତା ପିଲା ଉପରେ ଲଦି ଦେଉ ରାଗ, ରୋଷ, ବିରକ୍ତି, କ୍ରୋଧ। ତା ପ୍ରତି ଆଚରଣ କରି ଆମେ ଯେତେବେଳେ କହୁ, ସେ ସାଙ୍ଗେ ସାଙ୍ଗେ ତାର ପ୍ରତିକ୍ରିୟା କରେ। ଭାଇ ଭଉଣୀମାନେ, ବିଶ୍ୱାସ କରନ୍ତୁ, ଆମମାନଙ୍କର ପ୍ରତିକ୍ରିୟା ଠାରୁ ବହୁ ଗୁଣରେ ଅଧିକ ପ୍ରତିକ୍ରିୟା ପିଲାମାନଙ୍କର। ସେଇ କାରଣରୁ ଆଜିକାଲି ବାପା ମା ମାନେ ଭୟ କଲେଣି ପିଲାଙ୍କୁ କହିବା ପାଇଁ, କ'ଣ ନା କ'ଣ କରିଦେବ, ବିଶ୍ୱାସ ଅଛି, କ'ଣ ନା କ'ଣ କରିଦେବ। ଆମ ଭିତରେ ଦୂରତ୍ୱ ବଢ଼ିଯାଉଛି। ବାପା ମା ଏବଂ ପିଲା ତାଙ୍କ ଭିତରେ ଦୂରତ୍ୱ ବଢ଼ିଯାଉଛି। ଏ ଦୂରତ୍ୱକୁ ଆମେ କେବେ ହେଲେ ହବା ପାଇଁ ଦେବାନି, ବଢ଼ିବା ପଛ ଆମେ ଏତେ ପରସ୍ପରର ଆତ୍ମୀୟ ନିଜର ହେଇ ରହିବୁ, ପିଲା ଅକ୍ଲେଶରେ ତାର ଦୋଷ ତ୍ରୁଟି ଆମ ପାଇଁ କହିପାରୁଛୁ ଏବଂ ଆମେ ବି ଅନାୟାସରେ ତାକୁ ଶ୍ରଦ୍ଧାର ସହିତ କ୍ଷମା ଦେଇପାରୁଛୁ, ତା ଭୁଲ ତ୍ରୁଟିକି ଆମେ ସହିପାରୁଛୁ। ଭାଇ ଭଉଣୀମାନେ, ଆପଣ ସମସ୍ତେ ଭଲ କି ଜାଣିଥିବେ, ବାପା ମା ହେବା ଆଦୌ ଗୋଟେ ସହଜ କାର୍ଯ୍ୟ ନୁହେଁ। ବାପା ମା ହେବା କେବେ ହେଲେ ସହଜ କାର୍ଯ୍ୟ ଗୋଟେ ନୁହଁ। ଏକଥାରେ କୌଣସି ସନ୍ଦେହ ନାହିଁ, ସମସ୍ତଙ୍କ ଭାଗ୍ୟରେ ତାହା ଜୁଟେନି। ଗୋଟେ ପିଲାକୁ ପାଳିବାର ଯେଉଁ ସୌଭାଗ୍ୟ ସମସ୍ତଙ୍କ ପାଖରେ ଜୁଟେନି। ତା ବୋଲି ତାହା ଯେ ଏକ ସହଜ ସରଳ କଥା ତାହା ନୁହେଁ, ଏହା ଏକ ପ୍ରବଳ ଚ୍ୟାଲେଞ୍ଜ ଗୋଟେ। ଗୋଟେ ପିଲାକୁ ସଂସାରକୁ ଆଣି ସାରିଲା ପରେ ତାକୁ ସକ୍ଷମ କରିବା ପର୍ଯ୍ୟନ୍ତ ଯେତେକ ଦାୟିତ୍ୱ, ତା ବାପାଙ୍କ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। ବାକି ସବୁକୁ ସେ ସମ୍ମୁଖୀନ ହେଇପାରୁଛନ୍ତି, କିନ୍ତୁ ପିଲାକୁ ସମ୍ମୁଖୀନ ହେବା ପାଇଁ ତାଙ୍କ ପାଖରେ ଅସହାୟତା ପ୍ରକାଶ ପାଉଛି। ଏଇଥିପାଇଁ ଯେ ଏଇଟା ତାଙ୍କ ପାଇଁ ଚ୍ୟାଲେଞ୍ଜ ହେଇଯାଉଛି। ଆଉ ଗୋଟେ କାରଣ ହେଉଛି, ଆମମାନେ ଯେଉଁମାନେ ବାପା ମା ସବୁ ଅଛୁ, ଆମମାନେ ଯେଉଁ ସମୟରେ ଜନ୍ମ ହେଇଥିଲୁ, ପାଠ ପଢ଼ିଥିଲୁ, ବଡ଼ ହେଇଥିଲୁ, ସେ ସମୟ ପରିବର୍ତ୍ତନ ହେଇଯାଉଛି। ଏ ଭାଗି ଭାଇ କହୁଥିଲି ନା, ସମସ୍ତେ କମ୍ପ୍ୟୁଟର ଇଞ୍ଜିନିୟର ହେବେ। ଆମ ପିଲାଦିନେ କମ୍ପ୍ୟୁଟର ଇଞ୍ଜିନିୟର ଶବ୍ଦ ଆମେ ଜାଣିନଥିଲୁ କ'ଣ ତା ଅର୍ଥ କ'ଣ। କମ୍ପ୍ୟୁଟର ତ ଜାଣିନଥିଲୁ, କମ୍ପ୍ୟୁଟର ଇଞ୍ଜିନିୟର କ'ଣ। ସମୟ ପରିବର୍ତ୍ତନ ହେଇଯାଇଛି, ଟେକ୍ନୋଲୋଜିର ପ୍ରୟୋଗ ହେଇଯାଇଛି, ବହୁତ ବହୁତ ପ୍ରକାରର ସାମାଜିକ ବିଶୃଙ୍ଖଳା ପ୍ରବେଶ କରୁଛି, ପିଲାମାନଙ୍କ ମୁଣ୍ଡରେ ପ୍ରବେଶ କରୁଛି, ମନରେ ଆସୁଛି, ପରିବେଶରୁ ଆସୁଛି, ସାଙ୍ଗସାଥିମାନଙ୍କ ପାଖରୁ ଆସୁଛି, ସମାଜରୁ ଆସୁଛି, ବିଭିନ୍ନ ପ୍ରକାର ସମସ୍ୟା ଆସୁଛି ପିଲାଙ୍କ ପାଖକୁ। ସେଥିପାଇଁ ପିଲାଙ୍କୁ ଆମେ ଦୋଷ ଦେବା। ମୋବାଇଲ ଗୋଟେ ପିଲାଙ୍କ ପାଇଁ ବର୍ତ୍ତମାନ ପ୍ରୋବ୍ଲେମ୍। ଗୋଟେ ଆମେ ଷ୍ଟଡି କରିଥିଲୁ, ମାତୃଭବନର ପିଲାମାନେ ସାଇନ୍ସ ଏକ୍ଜିବିସନ୍ ଗୋଟେ ଷ୍ଟଡି ରିପୋର୍ଟ ଦେଖାଉଥିଲେ, କେତେ ଜଣ ପିଲା ମୋବାଇଲ ଦେଖନ୍ତି ଏବଂ କେତେ ଜଣ କେତେ ସମୟ ଦେଖନ୍ତି, ଦୈନିକ କେତେ କେତେ ସମୟ ପିଲାମାନେ ମୋବାଇଲ ଦେଖନ୍ତି। ସୁନ୍ଦର ରିପୋର୍ଟଟେ ବାହାରିଥିଲା, ଯେଉଁ ରିପୋର୍ଟରୁ କି ନିଶ୍ଚୟ ଆପଣ ହତାଶ ହେବେ। ଏତେ ଏତେ ସମୟ ପିଲାମାନେ ମୋବାଇଲ ଦେଖି ନଷ୍ଟ କରୁଥିବା ସମୟ ଯେତିକି ସେ ସତ୍ୟ ଯଦି ପ୍ରକାଶ କରିଥାନ୍ତି, ତାହା ମଧ୍ୟ ବେଶ ଚିନ୍ତାର କାରଣ। ଏତେ ଏତେ ସମୟ ଏସବୁର ପ୍ରଭାବ ପିଲାଙ୍କ ଉପରେ ପଡ଼ୁଛି। ଆଜିକାଲି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଦେଖନ୍ତୁ, ପ୍ରିଣ୍ଟେଡ୍ ମିଡ଼ିଆ ଦେଖନ୍ତୁ, ବାକି ବାକି ଯେତେ ସାହିତ୍ୟ ଯାହା ଆଲୋଚନା, କଥାବାର୍ତ୍ତା, ପରିବେଶ ଇତ୍ୟାଦି ଇତ୍ୟାଦି ଯାହା ଯାହା ଆପଣ ଦେଖନ୍ତୁ, କିଛି ଗୋଟେ ଅନୁକୂଳ ଲାଗୁନି। ଯେହେତୁ ଅନୁକୂଳ ଲାଗୁନି, ସେ ଅନୁକୂଳର ପ୍ରଭାବ ଆମ ଅପେକ୍ଷା ପିଲାଙ୍କ ଉପରେ ବେଶୀ ପଡ଼ୁଛି। ଆମର ଭୂମିକା କ'ଣ ହେବା ଦରକାର? ଆମେ ପିଲାଙ୍କୁ ଏଭଳି ପ୍ରୋଟେକ୍ସନ୍ ଦେବା, ଯେଉଁ ପ୍ରୋଟେକ୍ସନ୍ ଫଳରେ ସେ ପ୍ରଭାବ ତାଙ୍କ ଉପରେ କିଛି କ୍ଷତିକାରକ। ଧରାଯାଉ ପଡ଼ୋଶୀର ପିଲାଟି ଟିକେ ଦୁଷ୍ଟ, ପଡ଼ୋଶୀର ପିଲାଟି ଦୁଷ୍ଟ, ଆପଣଙ୍କର ଭୟ, ଆପଣଙ୍କ ପିଲା ଯଦି ତା ସାଙ୍ଗେ ମିଶେ ତାହେଲେ ସେ ମଧ୍ୟ ଦୁଷ୍ଟାମି କରିବ, ଯାହା ଯାହା ସେ କରୁଛି ଶିଖିବା ସେୟା କରିବ। ଆପଣ ତାକୁ ନିୟମ କରିଦେଲେ ଯେ ତୁ ଜମା ତା ସାଙ୍ଗେ ମିଶିବୁ, ଆଉ ଯାହା ସାଙ୍ଗେ ମିଶୁଛୁ ତା ସାଙ୍ଗେ ଯାହା ମିଶିବୁ। ତା ଭିତରେ ଗୋଟେ ଭିତରେ ଭିତରେ ଗୁପ୍ତ ଭାବରେ, ସୁପ୍ତ ଭାବରେ ଗୋଟେ ଇଚ୍ଛା ଜାଗ୍ରତ, କାହିଁକି ମନା କରାହବ ତା ସାଙ୍ଗେ ମିଶିବାକୁ? ସେ ମିଶିବ, କିନ୍ତୁ ଲୁଚିକି ମିଶିବ, ଆପଣ ନ ଦେଖିଲା ଭଳିଆ ସେ ମିଶିବ। ବାଇଚାନ୍ସ ଆପଣ ଦେଖିଦେବେ, ହେଲେ ଗୋଟେ ମିଛ କହିଦେବ ଯେ ଆସୁଥିବା ବାଟରେ ଦେଖାଗଲା, କ'ଣ ତାକୁ କରିବେ? ପିଲାଟି ଦୁଷ୍ଟାମି କରୁଛି ଠିକ୍, ଏବଂ ତା ସାଙ୍ଗେ ନ ମିଶିବା ଉଚିତ ମଧ୍ୟ ଠିକ୍, କିନ୍ତୁ ଆପଣ ତାକୁ ଏଭଳି ବୁଝେଇବେ, ତା ସାଙ୍ଗେ ମିଶିଲେ ମଧ୍ୟ ତାର କୌଣସି ଦୁଷ୍ଟାମିର ପ୍ରଭାବ ତା ଉପରେ ପଡ଼ିବ। କହିଲୁ ସେ ଏଇସବୁ କଥା ତା ବାପା ମାଆଙ୍କୁ କହୁଛି, ଏଇଟା କହିବା ଉଚିତ? ତା ବାପାଙ୍କୁ ଏଇ ପ୍ରକାର ଭାଷା ପ୍ରୟୋଗ କରୁଛି, ଏମିତି କହିବା ଉଚିତ? ସେ ବୁଝିଯିବ ଯେ ସେ ପିଲାର କ'ଣ କ'ଣ ଦୁର୍ବଳତା ଅଛି। ଯଦି ମୋର ତା ସାଙ୍ଗେ ମିଶିବା ଦରକାର ପଡ଼ୁଛି କେତେବେଳେ, ମୁଁ ତା ଦୁର୍ବଳତା ପ୍ରତି ସଚେତନ ହେବି ଏବଂ ମୋ ସାଧ୍ୟ ମତେ ମୁଁ ମିଶିକି ଫେରି ଆସିବି, ମୋର କୌଣସି ପ୍ରଭାବ ତା ମୋ ଉପରେ ପଡ଼ିବ। ପିଲାଙ୍କୁ ଭାଇ ଭଉଣୀମାନେ ବିଶ୍ୱାସ କରନ୍ତୁ, ପ୍ରତ୍ୟେକଟି ପିଲା ଗୋଟେ ଗୋଟେ ଆଞ୍ଜେଲ, ଦେବଦୂତ ସବୁ। ତାଙ୍କ ଭିତରେ ଏତେ ଦିବ୍ୟ ଗୁଣ ସବୁ ଭର୍ତ୍ତି ହେଇ ରହିଛି କହିହେବନି। ଆପଣମାନେ କେହି ସେଥିରୁ ଛାଡ଼ ପାଇନାହାନ୍ତି, ଅର୍ଥାତ୍ ସେ ପିଲାମାନେ ବି ଆପଣଙ୍କ ପାଖରେ ଅଛନ୍ତି। ଆପଣ ଯେତେବେଳେ ତାକୁ ସେଇ ଭାବରେ ବ୍ୟବହାର କରିବେ, ଏଇ ଗୋଟେ ଦେବତାଙ୍କ ପାଖରୁ, ଭଗବାନ ପାଖରୁ ଗୋଟେ ଦୂତ ହିସାବରେ ମୋ ପାଖକୁ ଆସିଛି ଏବଂ ମୋତେ ଲାଳନ ପାଳନର ଦାୟିତ୍ୱ ଦିଆଯାଇଛି, ମୋ ସୌଭାଗ୍ୟ। ସେତେବେଳେ ଆପଣ ନିଶ୍ଚୟ ଅନୁଭବ କରିବେ ଯେ ଆପଣଙ୍କର କି ସୌଭାଗ୍ୟ, ଆପଣ ଜମା ଟେନସନ୍, ଗୋଟେ ଓରିଜ୍, ପିଲାଙ୍କ ପାଇଁ ଭୟ, ଯେଉଁଟା ପ୍ରାୟତଃ ଆଜିକାଲି ଦେଖାହେଉଛି ସବୁ ପ୍ୟାରେଣ୍ଟଙ୍କ ପାଖରେ, ପିଲାମାନଙ୍କ ପାଇଁ ଗୋଟେ ଭୟ ଆସୁଅଛି। ଆଉ ଶେଷ କଥା ହେଉଛି, ଆମେ ଯାହା ବି କରୁ ସବୁବେଳେ ସବୁବେଳେ ତାକୁ ମାଙ୍କ ପାଖରେ ସମର୍ପଣ କରୁଥିବା, ତା ସମସ୍ତ ଦାୟିତ୍ୱ ମାଙ୍କୁ ହିଁ ଦେଉଥିବା। ମା ସ୍ୱୟଂ ଦିବ୍ୟଜନନୀ, ତାଙ୍କର ଅସାମର୍ଥ୍ୟତା ବେଶୀ କିଛି ନାହିଁ, ସୁତ କିଛି ନାହିଁ, ମା କରିପାରିବେ ନାହିଁ ଏଭଳି କିଛି ନାହିଁ। ଯେତେ ଯେତେ ପ୍ରକାରର ଯାହା ଯାହା ସମସ୍ୟା ଥିବ ବି ପିଲା ପାଖରେ ନିଶ୍ଚୟ ଦୂର କରିବେ। ଗୋଟେ ଛୋଟ ଏକ୍ଜାମ୍ପଲ୍, ଗତ ବର୍ଷ 2 ବର୍ଷ ମାତୃଭବନରେ ପିଲାମାନେ ଦଶମକୁ ସେଠି ରହେ ତ, ତେଣୁ ସେଠିକା ଉଦାହରଣ ଟିକେ ବେଶୀ କହିବି। ଦଶମ ଶ୍ରେଣୀର ପ୍ରାୟ 20-25ଟା ଖଣ୍ଡେ ପିଲା ତାଙ୍କର ଟେଷ୍ଟ ନମ୍ବର ଯେଉଁଟା ପରୀକ୍ଷା ଦେବା ପାଇଁ, ବୋର୍ଡ଼ ପରୀକ୍ଷା ଦେବା ପାଇଁ ଲାଷ୍ଟ ପରୀକ୍ଷା ହୁଏ, ସେ ପରୀକ୍ଷାରେ ଟୋଟାଲ ମାର୍କ ଲେସ୍ ଦ୍ୟାନ୍ 100, 100ରୁ କମ୍ ଥିଲା ପ୍ରାୟ 20-22ଟି ପିଲା। ମୁଁ ସେ 20-22ଟି ପିଲାଙ୍କ ପ୍ୟାରେଣ୍ଟସକୁ ଡକେଇଲି, ଗୋଟେ ଅଲଗା ଜାଗାରେ ଯାଇ କଥାବାର୍ତ୍ତା ହେଲି, ଯେଉଁଠି କି ଅନ୍ୟମାନଙ୍କର ଯାହା ଆସ ନଥିବ, କେହି ଆସିବେନି, ଆମେ ଯଦି ଘରେ କଥା ହେଇପାରିବା, ତାଙ୍କ ସାଙ୍ଗେ କଥା ହେଇପାରିବୁ। ତାଙ୍କୁ ଡାକି ବସେଇ ମାଙ୍କର ଫଟୋଟେ ସଜେଇ ବସେଇ କଥାବାର୍ତ୍ତା ହେଲି। ମୁଁ କହିଲି, ଭାଇ ଭଉଣୀମାନେ ଦେଖନ୍ତୁ, ଆପଣମାନେ କେଉଁଥିପାଇଁ ଆସିଛନ୍ତି ଜାଣନ୍ତୁ, ବଡ଼ ସମସ୍ୟା ପିଲାମାନଙ୍କର ରେଜଲ୍ଟ ସନ୍ଧିହାନ, ମୁଁ କହିପାରୁନୁ ଆମେ କ'ଣ ହେବ, କାହିଁକିନା ଏତେ କମ୍ ନମ୍ବର ରଖିବା ଉଚିତ ନୁହେଁ। ଆପଣ ସମସ୍ତେ ନିଶ୍ଚୟ ବ୍ୟସ୍ତ ହେବେ ପରୀକ୍ଷା ଫଳ ପରେ। ତେଣୁ ମୋ ଭିତରୁ ଗୋଟେ ଇଚ୍ଛା ଆସୁଛି, ମୁଁ ଆପଣଙ୍କୁ କହିବାକୁ ଡାକିଛି। ଆପଣ ଯଦି ରାଜି ହେବେ ମୁଁ କହିବି ନା କ'ଣ କୁହନ୍ତୁ। ମୁଁ କହିଲି ଦେଖନ୍ତୁ, ଆଉ ଅନ୍ୟ ଉପାୟ ଥିଲେ ମୁଁ ଆପଣ କହିଛନ୍ତି ଆପଣ ଯାହା ଚେଷ୍ଟା କରୁଛନ୍ତି କରନ୍ତୁ, କିନ୍ତୁ ମୁଁ ଦେଖୁଛି ଆପଣମାନେ ବି କିଛି ଚେଷ୍ଟା କଲେ ଆଉ ସମୟ ତ ଦେଢ଼ ମାସ ନା 2 ମାସ, କେତେ ତାର ମେରିଟ୍ ବଢ଼େଇ ହେବ ତ ହେଇପାରିବନି। ତେଣୁ ମୁଁ ଆପଣଙ୍କୁ ସମସ୍ତଙ୍କୁ ଗୋଟେ ଗୋଟେ ମାଆଙ୍କ କ୍ୟାଲେଣ୍ଡର ଦେବି, ମୋ ପାଖରେ ଅଛି। ଆପଣ ସେ ମ୍ୟାଥ୍ କ୍ୟାଲେଣ୍ଡର ଘରେ ଟାଙ୍ଗିବେ, ଦେନ୍ ଟିକେ ଧୂପ ଦେଇକି ସେଇଠି ତା ପାଇଁ ପ୍ରାର୍ଥନା କରିବେ। ଯାହା ଘରେ ଅଛି କରନ୍ତୁ, ଯାହା ଘରେ ନାହିଁ ମୁଁ ଦେଇଦେଉଛି କ୍ୟାଲେଣ୍ଡର, ଗୋଟେ ଗୋଟେ ଘରେ ଟାଙ୍ଗିବେ ଏବଂ ସବୁଦିନ ନିଶ୍ଚୟ ତା ପାଇଁ ପ୍ରାର୍ଥନା କରିବେ। ଦେଖନ୍ତୁ, ଆଉ ଅନ୍ୟ ଉପାୟ କିଛି ନାହିଁ। ଅନ୍ୟ ଉପାୟ ଥିଲେ ମୁଁ ଆପଣ ଏବେ କରେଇ କହନ୍ତିନି। ଆପଣ ଦୁଇ ଜଣଙ୍କ ଛଡ଼ା ସମସ୍ତେ ଭଲ ରେଜଲ୍ଟ କରିକି ଗଲେ। ଭାଇ ଭଉଣୀମାନେ, ମ୍ୟାଜିକ୍ ନୁହଁ, ଆମେ ଯାହାକୁ ମ୍ୟାଜିକ୍ ଭାବିପାରିବେ। ମା ଆମକୁ ସାହାଯ୍ୟ କଲେ, ମା କୃପା କଲେ, ଯଦି ନ କରିବେ ସେଟା ମ୍ୟାଜିକ୍ ହେବ ବା ଆଶ୍ଚର୍ଯ୍ୟ କଥା। ଆପଣମାନେ ମାଆଙ୍କ ପାଖକୁ ଆସିଛନ୍ତି, ସେଇ ବିଶ୍ୱାସ ଭରସା ନେଇକି ଆସିଛନ୍ତି। ସେ ଭରସା ଭିତରେ ରଖନ୍ତୁ, ଅତୁଟ ରଖନ୍ତୁ ଏବଂ ପିଲାମାନଙ୍କ ଦାୟିତ୍ୱ ମାଆଙ୍କୁ ଦିଅନ୍ତୁ। ଦେଖିବେ ସମ୍ପୂର୍ଣ୍ଣ ନିରାପଦ ରହିବେ। ନମସ୍କାର, ଧନ୍ୟବାଦ।